ମୋହନଦାସ କରମଚାନ୍ଦ ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପବିତ୍ର ଜନ୍ମଜୟନ୍ତୀରେ ଭକ୍ତିଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇ ପ୍ରତିଥର ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସାହସପୁରା ଗ୍ରାମ ପଞ୍ଚାୟତ ସ୍ୱଚ୍ଛତା ସହିତ ପଲ୍ଲୀ ସଭା କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଗ୍ରାମ ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର ବିଜୟ କୁମାର ଦାସ, ସରପଞ୍ଚ ତ୍ରିଲୋଚନ ସେଠୀ। ସମିତି ସଭା ଦମୟନ୍ତୀ ଶିଆଳ ପଞ୍ଚାୟତର ସମସ୍ତ ପ୍ରକାର କାମ ସ୍ୱଚ୍ଛତା ସହିତ କରାଯିବ। ତା ସଭାରେ ଆଲୋଚନା କରିଥିଲେ। 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ସାମିଲ ହେବା ସହିତ ୱାର୍ଡ ମେମ୍ବର ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମର ସ୍ୱେଚ୍ଛାସେବୀ ସଞ୍ଜୟ କୁମାର ପଣ୍ଡା, ଗଜେନ୍ଦ୍ର ନାୟକ, ଅଶୋକ ଜେନା, ଅନନ୍ତ ପ୍ରସାଦ କର, ତସଲିମ ଆରିଫ ଶେଖ, ରାଇବୁଲ ମସିର ସାହା, ବଂଶୀଧର ଜେନା ରହି ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଇଥିଲେ।
ଆଜି ଯେ ଗାନ୍ଧୀ ଜୟନ୍ତୀ, ଯେ ସ୍ୱଚ୍ଛତା ପରିବେଶର ଆଜି ଯେହେତୁ ଦିବସ, ସେଇ ବିଷୟରେ କ'ଣ କୁହନ୍ତୁ? କେମିତି କ'ଣ ପଞ୍ଚାୟତରେ ଆଜି ସ୍ୱଚ୍ଛତା କେମିତି ଆଣୁଛନ୍ତି?
ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ଏହି ଅବସରରେ ଆମ ସାହସପୁରା ପଞ୍ଚାୟତରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ପଞ୍ଚାୟତ ତରଫରୁ ଆୟୋଜନ କରାଯାଇଛି। ଏଥିରେ ଗ୍ରାମବାସୀମାନେ ମିଶି, ଯେହେତୁ ଆମ ସ୍କୁଲ ଆଗରେ ବହୁତ ଅଳିଆ ଥିଲା, ତାକୁ ସଫା କରାଯାଉଛି। ମୋର ପର୍ସନାଲ ମତ, ଖାଲି ଗାନ୍ଧୀ ଜୟନ୍ତୀ ନୁହେଁ, ଆମେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସ ଏମିତି କାର୍ଯ୍ୟକ୍ରମ କଲେ ଗାଁରେ ନିଶ୍ଚିତ ଭାବରେ ପରିମଳ ରହିବ। ମାନେ ଯେଠି ଅପରିଷ୍କାର ଅଛି, କାଗଜପତ୍ର ହେଣେତେଣ, ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଡଷ୍ଟବିନ୍ରେ ପକାନ୍ତୁ, ବାହାରେ ଅଳିଆ କରନ୍ତୁ ନାହିଁ, ଝାଡ଼ା କିମ୍ବା ଇଏ ପାଇଖାନାରେ କରନ୍ତୁ। ସମସ୍ତଙ୍କୁ ଅନୁରୋଧ କରୁଛି, ଖାଲି ଗାନ୍ଧୀଙ୍କ ଜୟନ୍ତୀରେ ନୁହେଁ, ଆମେ ପ୍ରତ୍ୟେକ ଦିନ ଏ କାର୍ଯ୍ୟକ୍ରମ କଲେ ଦେଶ ନିଶ୍ଚିତ ଦିନେ ଆଗକୁ ଯିବ, ସ୍ୱଚ୍ଛରେ ଭାରତ ନମ୍ବର 1 ହେବ।
ବାହାନଗା ବ୍ଲକରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ report, The Republic Odisha 24 news.